ସଦର ମୁଖ୍ୟ ଚିକିତ୍ସାଳୟ ଏବେ ବିବାଦ ଏବଂ ସମସ୍ୟାରେ ଉବୁଟୁବୁ। ଆଇଏସ୍ଓ ମାନ୍ୟତାପ୍ରାପ୍ତ ଏହି ଡାକ୍ତରଖାନାରେ ଏମିତି ଅନେକ ଅବ୍ୟବସ୍ଥା ଓ ଅଭିଯୋଗକୁ ନେଇ ରୋଗୀ କଲ୍ୟାଣ ସମିତି ବୈଠକରେ ହୋହଲ୍ଲା ହୋଇଛି। ସାଂସଦ, ବିଧାୟକ ଓ ଜିଲ୍ଲାପାଳ ଉପସ୍ଥିତ ଏହି ବୈଠକରେ ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ପରିମଳ ବ୍ୟବସ୍ଥା, ଅର୍ଥ ହେରଫେର, ରୋଗୀ ଓ ଡାକ୍ତରଙ୍କ ସୁରକ୍ଷା ଆଦି ଅନେକ ପ୍ରସଙ୍ଗକୁ ନେଇ ବେଶ୍ ସରଗରମ ହୋଇଥିଲା।
ପୁରୀ ସଦର ଡାକ୍ତରଖାନାରେ ଅର୍ଥ ହେରଫେର। ପୁରୀ ସିଡିଏମ୍ଓଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ଉଠିଛି ଏପରି ପ୍ରସଙ୍ଗ। ଡାକ୍ତରଖାନା ଆଉଟଡୋରରେ ରୋଗୀ ପଞ୍ଜୀକରଣ ଟିକଟ ପ୍ରଦାନରେ ଚଞ୍ଚକତା କରାଯାଇ ହୋଇଛି ହରିଲୁଟ୍। କାରଣ ଆଉଟଡୋର ଟିକଟରେ ରେଜିଷ୍ଟ୍ରେସନ ନମ୍ବର ନଥାଇ ରୋଗୀଙ୍କୁ ଦିଆଯାଇଛି। ଆଉ ଏହା ବେଶ୍ କିଛି ବର୍ଷ ଧରି ଚାଲିଛି। ଏଥିରୁ ମୁନାଫା ନେଇଛି କିଏ? ସେପଟେ ପ୍ରସୂତିଙ୍କୁ ସହାୟତା ବାବଦ ଅର୍ଥ ଦିଆଯାଇ ନଥିବା ଅଭିଯୋଗ ଏବଂ ତାହାର ପରିଣତି ବି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ପ୍ରସୂତିଙ୍କୁ ସହାୟତା ଅର୍ଥ ନ ଦେଇ ନିଜ ଆକାଉଣ୍ଟରେ ଜମା କରିଥିବା ନର୍ସ ବୈଠକରେ ଉପସ୍ଥିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତାହା ପୈଠ କରିଛନ୍ତି। ତାହାର ପରିମାଣ ପ୍ରାୟ 3.5 ଲକ୍ଷ ଟଙ୍କା ହେବ। କିନ୍ତୁ ନର୍ସ ଜଣକ ସେ ନେଇ କ୍ୟାମେରା ଆଗରେ କିଛି କହିନଥିବା ବେଳେ ସିଡିଏମ୍ଓ କଥା ଚଳାଇ ନେଇଛନ୍ତି।
ମ୍ୟାଟ୍ରନକୁ ସେ ଦାୟିତ୍ୱ ଦିଆଯାଇଥିଲା। ସିଏ ସେ ଟଙ୍କା ମାନେ କଲେକ୍ଟ କରୁଥିଲେ। ସିଏ ଆକ୍ଚୁଆଲି ୟାକୁ ଆଣି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ଡିପୋଜିଟ୍ କରିବା କଥା। ସିଏ ମାନେ ଅଜ୍ଞାନତା ବଶତଃ ତାଙ୍କର ନ ଜାଣିକି ଭୁଲରେ ତାଙ୍କ ଆକାଉଣ୍ଟକୁ ରଖିଦେଇଥିଲେ। ହଁ, ସେଇଟା ଆକ୍ଚୁଆଲି ସେ କହୁଛନ୍ତି ଭୁଲରେ, ସେ ଇଣ୍ଟେନ୍ସନାଲି ମାନେ କରିନାହାନ୍ତି। ସେଇଟା ଆମେ ମାନେ ଡିଟେକ୍ଟ କଲୁ।
ଏହି ରୋଗୀ କଲ୍ୟାଣ ସମିତି ବୈଠକରେ ବିଭିନ୍ନ ବିକାଶମୂଳକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆଉଟଡୋର ସହ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକଟ କାଉଣ୍ଟର, ଦୁର୍ଘଟଣାରେ ଆହତ ଓ ପ୍ରସୂତିଙ୍କୁ ଜରୁରୀ ସେବା ଯୋଗାଇ ଦେବାକୁ ଆଉ ଏକ ଟିକଟ କାଉଣ୍ଟର ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ରୋଗୀଙ୍କୁ ମାଗଣା ଅଲ୍ଟ୍ରାସାଉଣ୍ଡ ସୁବିଧା, trauma care unit, CT scan ସହ ଓଟି ଥାଇ ଏକ ଟ୍ରମା କେୟାର ୟୁନିଟ୍, ରୋଗୀ ଚିକିତ୍ସାରେ ସରକାର ଦେଉଥିବା 30 କୋଟି ଟଙ୍କାର ବିନିଯୋଗ ଆଦି ନେଇ ବୈଠକରେ ନିଷ୍ପତ୍ତି ହୋଇଛି।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯାହା ଯାହା ସବୁ ବିଷୟ ଥିଲା, ତା ଉପରେ ଚର୍ଚ୍ଚା ହେଲା। ପୁରୀକୁ ଯେମିତି ଆମର ଗୋଟେ ଯେଉଁ ଏକ୍ସେଲେନ୍ସ ଆୱାର୍ଡ଼ ମିଳିବା କଥା, 50 ଲାକ୍ସ ତାର first prize, 20 lakhs second prize, next year ଆମେ ଟାର୍ଗେଟ୍ କରୁଛୁ ଯେମିତି ପୁରୀକୁ ଆମେ ଫର୍ଷ୍ଟ କିମ୍ବା ସେକେଣ୍ଡ ପ୍ରାଇଜ୍ ମିନିମମ୍ ଆମେ ପାଇବୁ।
ହସ୍ପିଟାଲର ସର୍ଭିସେସ୍ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଏବଂ ରୋଗୀ ସେବାରେ, ଏହାର ସ୍ୱାସ୍ଥ୍ୟ ଯେଉଁ ପରିବେଶରେ, ଏହାର ସାନିଟେସନ୍ ଏବଂ ଏନଭାରନମେଣ୍ଟ ଏବଂ କ୍ଲିନିଂ ଏବଂ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଏ ସମସ୍ତ ଜିନିଷର ଉନ୍ନତିକରଣ ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଜି ଆଲୋଚନା କରାଯାଇଛି।
ବୈଠକରେ ରୋଗୀ କଲ୍ୟାଣ ପାଣ୍ଠିରେ ଥିବା 41 ଲକ୍ଷ ଟଙ୍କା ଓ ସେ ବାବଦ ସୁଧର ବିନିଯୋଗ ନେଇ ମଧ୍ୟ ଆଲୋଚନା ହୋଇଥିଲା। ବୈଠକରେ ସାଂସଦ ପିନାକୀ ମିଶ୍ର ରୋଗୀ କଲ୍ୟାଣ ସମିତିର ନୂତନ ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ତେବେ ଅନେକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରଖୁଥିବା ରୋଗୀ କଲ୍ୟାଣ ସମିତି ଡାକ୍ତରଖାନାର ଅବସ୍ଥା ସୁଧାରିବାରେ କେତେ ସମର୍ଥ ହେବ, ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।